ଅଧିଷ୍ଠାତ୍ରୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମ ପଞ୍ଚାୟତ ଅଧିଷ୍ଠିତ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଆଉ ଏକ ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି। କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ପରେ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ 3ରୁ 4 ଦିନ ଯାତ୍ରା ଉତ୍ସବ ପାଳନ ହେଉଥିବା ବେଳେ ଏହି ବର୍ଷ ୮ ତାରିଖ ଚନ୍ଦ୍ରଗ୍ରହଣ ହେଉଥିବାରୁ ୭ ତାରିଖରୁ ଆରମ୍ଭ ହୋଇ ୧୧ ତାରିଖ ପର୍ଯ୍ୟନ୍ତ ମାଙ୍କ ଯାତ୍ରା ପାଳନ କରାଯିବ। ୭ ତାରିଖ ସୋମବାର ଦିନ ସକାଳ ୯ ଘଟିକା ସମୟରେ ମାଙ୍କ ଦିଅ ଘରୁ ଆଲାମ ଅଣାଯାଇ ଗାଁ ପରିକ୍ରମା କରି ମା ଲୋଭୀ ଠାକୁରାଣୀଙ୍କ ପୀଠକୁ ଆସି ଦିନ ୩ଟା ସମୟରେ ମାଜଣା ହେବ ଓ ସେହିଦିନ ପିଲାମାନଙ୍କ ମାନସିକ ଅନୁଯାୟୀ ଚୁଟି ମୁଣ୍ଡନ କାର୍ଯ୍ୟ କରିପାରିବେ। ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହି ଦିନ ମାଙ୍କ ପୂଜା ଅର୍ଚ୍ଚନା ସନ୍ଧ୍ୟା ୬:୩୦ ସମୟ ପରେ ପୂଜା ଆରମ୍ଭ ହେବ। 2 ଦିନ ଧରି ସାଂସ୍କୃତିକ ଅପେରା ହେବ ବୋଲି ମା ଲୋଭୀ ଠାକୁରାଣୀ ମନ୍ଦିର କମିଟି ସଭାପତି ସୁନୀଲ କୁମାର ମାଝୀ ଓ ସରପଞ୍ଚ ଟଙ୍କଧର ବେହେରା ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ବରପାଲିରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଆଙ୍କର ଯାତ୍ରା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଯାତ୍ରା ମାଆଙ୍କର ପୂଜା ଅନୁଷ୍ଠିତ ହେଉଛି। ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଆମେ ସୋମବାର ଦିନ ଅର୍ଥାତ୍ ୭ ତାରିଖ ଦିନ ଠାକୁରାଣୀକୁ ଆଲମ ବିଜେ ଦିଅଁ ଘରୁ ଆଲମ ବିଜେ ଗ୍ରାମ ପରିକ୍ରମା କରି ଠାକୁରାଣୀକୁ ଯାତ୍ରା ପଡ଼ିଆକୁ ଆଣିବୁ ଏବଂ ମାର୍ଜନା ହେବେ। ମାନସିକ ପିଲାମାନଙ୍କର ଚୁଟି, ଯେଉଁମାନେ ଉପାସିଆ ଥିବେ, ମାନସିକ ପିଲାମାନଙ୍କର ଚୁଟି ପଡ଼ିବ, ସେମାନଙ୍କୁ ଆମେ ମାଜଣା କରି ପ୍ରସାଦ ଦେବୁ ଏବଂ ମାନସିକ ପାଇଁ ସେ ପ୍ରସାଦ ପାଇ ଯିବେ। ଏବଂ ମଙ୍ଗଳବାର ଦିନ ସର୍ବମୋକ୍ଷ ପରେ ୬ଟା ୧୯ ମିନିଟ୍ ପରେ ଦେବକାର୍ଯ୍ୟ ଆରମ୍ଭ ହେବ ଏବଂ ରାତିରେ ସନ୍ଧି ପୂଜା, ମାଆଙ୍କର ରାତିର ପୂଜା ଅନୁଷ୍ଠିତ ହେବ।
କେତେ ଦିନ ଧରି ଏ ଯାତ୍ରା ଅନୁଷ୍ଠିତ ହେବ?
ଏଇ ଯାତ୍ରା ଆମର ୪ ଦିନ ହୁଏ, କିନ୍ତୁ ଏଇ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଗୋଟେ ଦିନ ପୂର୍ବରୁ ହେଉଛି। ତେଣୁ ଏ ବର୍ଷ ୫ ଦିନ ହେବ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା, ଇଲେକ୍ଟ୍ରିକ୍, ଜଳ ଯୋଗାଣ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମନ ଇଏ ଅପେରା ମଧ୍ୟ ପ୍ରୋଗ୍ରାମ ରଖାହେଇଛି ଫ୍ରି କଷ୍ଟରେ। ତେଣୁ ଯାତ୍ରୀମାନେ କୌଣସି ପ୍ରକାର ହଇରାଣ ନ ହେବା ପାଇଁ ତା'ର ସୁବନ୍ଦୋବସ୍ତ କରାଯାଇଅଛି।
ଯେଉଁମାନଙ୍କର ଆଶୀର୍ବାଦ ବା ଭିକ୍ଷା କରିବା, ସେଇ ଭକ୍ତମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଏ ବର୍ଷର ଅଛି?
ଯେଉଁମାନେ ମାନସିକଧାରୀ ଏବଂ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛନ୍ତି, ଆମର ମହାଦେଶ ଆସିବେ ରାତି ୧୦ଟାରୁ ୧୨ଟା ଭିତରେ। ଯେଉଁମାନଙ୍କର କୌଣସି ପ୍ରକାର ଅସୁବିଧା ଅଛି, ମାଆଙ୍କ ପାଖରେ ଅଧିଆ ପଡ଼ିଲେ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ମାଆଙ୍କର କଳା ଶାଢ଼ୀ, କଳା ଚୁଡ଼ି, କଳା କଳା ଦ୍ରବ୍ୟ ଉପରେ କୌଣସି ପ୍ରକାର ଧ୍ୟାନ କରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ତେଣୁ ମାଆର ଏଇଗୁଡ଼ା ହେଲେ ମା କ୍ଷୁବ୍ଧ ହୁଅନ୍ତି। ତେଣୁ ଏଥିପ୍ରତି ସତର୍କତା ରହିବା ନିହାତି ଦରକାର ଭକ୍ତମାନଙ୍କର। କଳା ଜିନିଷ ଉପରେ କୌଣସି ପ୍ରକାର ବ୍ୟବହାର କରିବେ ନାହିଁ।